ସଂକ୍ରାନ୍ତି କ'ଣ, ସଂକ୍ରାନ୍ତି ପୁରୁଷ କିଏ ଏବଂ କିପରି ସଂକ୍ରାନ୍ତି ଅନୁଷ୍ଠିତ ହୋଇଥାଏ, କାହିଁକି ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଦିନକୁ ସଂକ୍ରାନ୍ତି ଭାବରେ ଆମେ ପାଳନ କରୁ ଏବଂ ସଂକ୍ରାନ୍ତିରେ ପୁଣ୍ୟ କାମ କରିବା ଦ୍ୱାରା, ଦାନ, ପୂଜା, ହୋମ ଇତ୍ୟାଦି କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତ ହୋଇଥାଏ, ଏହିଭଳି ସବୁ ରୋଚକ ଏବଂ ତଥ୍ୟପୂର୍ଣ୍ଣ ବିଷୟ ଉପରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ନିଜର ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ବୃଷ ସଂକ୍ରାନ୍ତି ଉପରେ ବିଶେଷ ତଥ୍ୟ ଉପସ୍ଥାପନା। ଆସନ୍ତା ମେ ମାସ 15 ତାରିଖ 2021 ମସିହା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଶନିବାର ଦିନ ବୃଷ ସଂକ୍ରାନ୍ତି ଅନୁଷ୍ଠିତ ହେଉଅଛି। ଏହି ସଂକ୍ରାନ୍ତିକୁ ବୃଷ ମାସର ବିଷ୍ଣୁପଦୀ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏହି ଦିନ ସକାଳ 8 ଘଣ୍ଟା 4 ମିନିଟ୍ ସମୟରେ ରବି ମହାଗ୍ରହ କୃତିକା ନକ୍ଷତ୍ର ବୃଷ ରାଶିକୁ ପ୍ରବେଶ କରିବେ ଏବଂ ଏହି ଦିନ ସୂର୍ଯ୍ୟୋଦୟ ଠାରୁ ଦିବା 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ବିଶେଷ ପୁଣ୍ୟକାଳ ରହିବ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପୁଣ୍ୟକାଳ ମଧ୍ୟ ରହିବ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବୃଷ ସଂକ୍ରାନ୍ତିର ପୁଣ୍ୟକାଳ ରହୁଥିଲେ ମଧ୍ୟ ସୂର୍ଯ୍ୟୋଦୟ ଠାରୁ ଦିବା 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ବିଶିଷ୍ଟ ପୁଣ୍ୟକାଳ ରହିବ, ଯାହାର କି ଶୁଭତ୍ୱର ପରିମାଣ ଅଧିକ। ବୃଷ ସଂକ୍ରାନ୍ତି ଉପରେ ବିଶେଷ ତଥ୍ୟ। ସମ୍ବତ୍ସରଙ୍କର ନାମ ହେଉଛି ଆନନ୍ଦ। ବୃଷ ମାସର 14 ଦିନରେ ନୂତନ ସମ୍ବତ୍ସର ରାକ୍ଷସ ପ୍ରବେଶ କରୁଥିବା ହେତୁ ଏବଂ ଗ୍ରୀଷ୍ମ ଋତୁର ଏହା ପ୍ରଥମ ମାସ ଅଟେ। ଏବେ ଚାଲନ୍ତୁ ସଂକ୍ରାନ୍ତି ପୁରୁଷଙ୍କ ବିଷୟରେ ଜାଣିବା। ସଂକ୍ରାନ୍ତି ପୁରୁଷଙ୍କର ନାମ ହେଉଛି ରାକ୍ଷସୀ। ପଶୁ ଜାତି, ପ୍ରୌଢ଼ ବୟସ, ଆରକ୍ତ ବସ୍ତ୍ର ପରିଧାନ କରି, ଗୋରୋଚନା ଲେପନ ହୋଇ, ବିଲ୍ୱପତ୍ରୀମାଲ୍ୟ ଭୂଷିତ ହୋଇ, ଦୁର୍ମୁଖ ଅବସ୍ଥାରେ ସୀସା ପାତ୍ରରେ ଦୁଗ୍ଧପାନ କରି, ଧନୁର୍ବାଣ ହସ୍ତ ହୋଇ, ହସ୍ତି ବାହନରେ ଆଗ୍ନେୟ କୋଣରୁ ଆସି ପଶ୍ଚିମ ଦିଗକୁ ଦୃଷ୍ଟି ଦେଇ ଉତ୍ତର ଦିଗକୁ ଗମନ କରିବେ। ଏହି ମାସରେ ସମ୍ବତ୍ସରଙ୍କର ନାମ ରାକ୍ଷସ ହେଉଥିବା ହେତୁ ବିଶ୍ୱ ଓ ଦେଶ ପାଇଁ ଅଶୁଭ। ପୃଥିବୀର ଦକ୍ଷିଣ ଆମେରିକା ପାଟାଗୋନିଆ, ହର୍ଣ୍ଣ ଦ୍ୱୀପ, ଫାକଲାଣ୍ଡ, ଦକ୍ଷିଣ ଆଫ୍ରିକାର କେପଟାଉନ୍, ପୋର୍ଟ ଏଲିଜାବେଥ, ଅଷ୍ଟ୍ରେଲିଆର Victoria, Tasmania, New Zealand, New Guinea, ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜ, ଫିଲିପାଇନ୍ସ, ଫର୍ମୋଜା, ଜାପାନର ଦକ୍ଷିଣ ଓ ପୂର୍ବ ଉପକୂଳରେ ଝଡ଼, ବାତ୍ୟା, ବିସ୍ଫୋରଣ, ଭୂମିକମ୍ପ ଓ କ୍ଷୟକ୍ଷତିର ଆଶଙ୍କା ରହିଛି। ଭାରତ ମଧ୍ୟରେ ତାମିଲନାଡ଼ୁ, ଆନ୍ଧ୍ର ଉପକୂଳ, ମିଜୋରାମ, ମଣିପୁର, ଇମ୍ଫାଲ, କୋହିମା, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଅଞ୍ଚଳରେ ଜନ ଆନ୍ଦୋଳନ, ହିଂସାକାଣ୍ଡ ଓ ଭୂମିକମ୍ପାଦି ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ଦେଖାଯାଉଅଛି। ଓଡ଼ିଶା ରାଜ୍ୟର ଗଜପତି ଜିଲ୍ଲା ରାମଗିରି, ବ୍ରହ୍ମପୁର, ଛତ୍ରପୁର, ହିଞ୍ଜିଳି, ଦିଗପହଣ୍ଡି ଓ ପୁରୀର ବ୍ରହ୍ମଗିରି, କାକଟପୁର, ଫୁଲବାଣୀ, ବାଲିକୁଦା, ପାରାଦୀପ, ମାର୍ଶାଘାଇ, କନିକା, ଧାମରା, ବାଂଶଡା ଆଦି ସ୍ଥାନମାନଙ୍କରେ ଝଡ଼, ବାତ୍ୟା ଓ ଅନାବୃଷ୍ଟି ହେତୁ କୃଷି ନଷ୍ଟ, ପବନ ଭୟ, ବଜ୍ରପାତ, ଅଗ୍ନିଭୟ ବୃଦ୍ଧି ପାଇ ଜନଜୀବନକୁ ଅଶାନ୍ତ କରିଦେବା ଭଳି ସମ୍ଭାବନା ଦେଖାଯାଉଅଛି। ଏବେ ଚାଲନ୍ତୁ ବୃଷ ମାସର ମାସ ତତ୍ତ୍ୱ ଉପରେ ଜାଣିବା। ଏ ମାସରେ ଆଞ୍ଚଳିକ ହୀନ ବୃଷ୍ଟିଯୋଗ ଏବଂ ମାସର ଶେଷାର୍ଦ୍ଧରେ ମଧ୍ୟମ ବୃଷ୍ଟିଯୋଗ ରହିଛି। ଏ ମାସର ଚତୁର୍ଥ ସପ୍ତାହରେ ଦକ୍ଷିଣ ଓ ପୂର୍ବ ଓଡ଼ିଶାରେ ଉତ୍ତାପ ବୃଦ୍ଧି, ଅଂଶୁଘାତ ଓ ଧୂଳିଝଡ଼ର ଆଶଙ୍କା ରହିଛି। ଏ ମାସରେ ବିଳାସ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ। ଖାଦ୍ୟ ଶସ୍ୟର ଉତ୍ପାଦନ ହ୍ରାସ ପାଇବା ଫଳରେ ସାମାନ୍ୟ ମୂଲ୍ୟ ବୃଦ୍ଧି ଘଟିବ। ସୁନାଦି ଧାତୁ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ଦେଖାଯାଉଅଛି। ଶିଶୁ ରୋଗ ବୃଦ୍ଧିର ଆଶଙ୍କା ଦେଖାଯାଉଅଛି। ତୈଳଜାତ ପଦାର୍ଥର ଉତ୍ପାଦନ ବଢ଼ିପାରେ। ରସଜାତ ବା ରସୁଆଳ ଖାଦ୍ୟ ପଦାର୍ଥର ମୂଲ୍ୟ ବଢ଼ିବ ନାହିଁ କିମ୍ବା କମିବ ନାହିଁ। ପୂର୍ବ ଓ ଉତ୍ତରାଞ୍ଚଳ ଗ୍ରାମମାନଙ୍କରେ ଜଳ ସଙ୍କଟ ଦେଖାଦେବାର ସମ୍ଭାବନା ଦେଖାଯାଉଅଛି।